ରାଉରକେଲା ଇସ୍ପାତ କାରଖାନାର ସିଏସ୍ଆର୍ ପଦକ୍ଷେପଗୁଡ଼ିକର ଏକ ଅଂଶ ଭାବରେ 30 ଜଣ ଛାତ୍ରଛାତ୍ରୀ ବୃତ୍ତିଗତ ପାଠ୍ୟକ୍ରମ ଅନୁସରଣ କରୁଛନ୍ତି ଏବଂ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ସୁନ୍ଦରଗଡ଼ ଜିଲ୍ଲା ମଣ୍ଡଳର ଆର୍ଥିକ ପଛୁଆ ବର୍ଗର ଅଟନ୍ତି ଏବଂ ଆର୍ଏସ୍ପିର ପୁନର୍ବସ୍ତି ବିସ୍ଥାପନ କଲୋନୀକୁ 23 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଉଲ୍ଲେଖଯୋଗ୍ୟ, ପ୍ରତିବର୍ଷ 10ଟି ବାଳକ ଏବଂ 10ଟି ବାଳିକା ସ୍ନାତକୋତ୍ତର ପାଠ୍ୟକ୍ରମ ଅନୁସରଣ କରୁଛନ୍ତି ଏବଂ ପ୍ରଫେସନାଲ ଷ୍ଟଡିଜ୍ ପାଇଁ ପିଜି ପାଠ୍ୟକ୍ରମ ଅନୁସରଣ କରୁଥିବା ପାଞ୍ଚ ଜଣ ବାଳିକା ଏବଂ ପାଞ୍ଚ ଜଣ ବାଳକ ଏହି ଛାତ୍ରବୃତ୍ତି ଜିତିବା ପାଇଁ ମନୋନୀତ ହେବ ଏବଂ ସାହାଯ୍ୟ କରିବେ। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ବର୍ଷକୁ 30,000 ଟଙ୍କା ପ୍ରଦାନ କରାଯାଉଛି, ଯାହା ଏହା 60,000 ଟଙ୍କା ଗ୍ରାଜୁଏଟ୍ ପାଇଁ ଅନୁବାଦ ହୋଇଛି। 4 ବର୍ଷର ସ୍ନାତକ ପାଠ୍ୟକ୍ରମ ପାଇଁ 1,20,000 ଟଙ୍କା, ମୋଟ 5 ବର୍ଷ ଏମ୍ବିବିଏସ୍ ପାଠ୍ୟକ୍ରମ ପାଇଁ 1,50,000 ଅନୁମୋଦନ ହୋଇଛି। ମନୋନୀତ ଛାତ୍ରଛାତ୍ରୀ ଛାତ୍ରମାନଙ୍କୁ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଉପଯୁକ୍ତ ଦଲିଲ ଦାଖଲ ଅନୁଯାୟୀ ବାର୍ଷିକ ଭିତ୍ତିରେ କିସ୍ତିରେ ଛାତ୍ରବୃତ୍ତି ରାଶି ଦିଆଯାଏ। ସିଏସ୍ଆର୍ ବିଭାଗର ପେରିଫେରି ବିକାଶ ପ୍ରତିଷ୍ଠାନରେ ଆୟୋଜିତ ଏକ ସମାରୋହରେ ଟାଉନ୍ ଆଡମିନିଷ୍ଟ୍ରେସନ ତଥା ସିଏସ୍ଆର୍ ଶ୍ରୀ ପି କେ ସ୍ୱାଇଁ, ସିଜିଏମ୍ ଚଳିତ ବର୍ଷ ଏହି ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହୋଇଥିବା 30 ଜଣ ଛାତ୍ରଙ୍କୁ କୃତଜ୍ଞତା ପତ୍ର ଏବଂ ମିଶ୍ରଣ ହସ୍ତାନ୍ତର କରିଛନ୍ତି। ସେବାଗୁଡ଼ିକ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଁ କେଉଁଠାରେ ଅଛି ସିଏସ୍ଆର୍ର ମୁନମୁନ ମିତ୍ର, ଜିଏମ୍ ସିଏସ୍ଆର୍ରେ ଶ୍ରୀ ଟିଭି ଟପୋ, ଏଜିଏମ୍ ଓ ସିଏସ୍ଆର୍ ବିଭାଗର ଅନ୍ୟ ଅଧିକାରୀମାନେ। ମିସ୍ ମୁନମୁନ ମିତ୍ର ଏହି ସମାବେଶକୁ ସ୍ୱାଗତ କରିଛନ୍ତି ଏବଂ ଶ୍ରୀ ଟିବି ଟପୋ ଆନୁଷ୍ଠାନିକ ଭୋଟ ପ୍ରସ୍ତାବର ଯୋଜନା ବିଷୟରେ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଅବଦୁଲ କାଦିରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।